ଆପଣମାନଙ୍କର ପ୍ରିୟ ସିପୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି। ମୋର ପ୍ରଥମ ଭିଡ଼ିଓ ବୋଧେ ଏଇଟା। ମୁଁ ଆଜିକା ମାନେ ଆଜି ଛୋଟ ଛୁଆଟା ବେଳୁ ଆଜି ଯାଏ ମୁଁ ଯେଉଁ ପରିବେଶରେ ଚଳିଛି, କେଉଁଠି କେମିତି କ'ଣ ଚଳିଛି, ତ ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ପ୍ରଥମେ ଦେଖେଇବାକୁ ଚାହିଁବି ଯେ ମୋର ପ୍ରଥମ ଇଏଟା ଯେଉଁଠି ଆମର ଯେଉଁ ପୋଖରୀ ଏଇଟା ରହୁଛି, ଏଇଟା ହେଉଛି ସିଦ୍ଧ ପୋଖରୀ। ଏ ସିଦ୍ଧ ପୋଖରୀ ଏଇଟା ରହୁଛି ଆମର ଠାକୁର ସିଦ୍ଧଗାତି ଠାକୁର ଏଇଟା। ଇଏ ହେଉଛି ବହୁତ ପ୍ରସିଦ୍ଧ, ବହୁତ ମାନେ ପୁରାତନର ଠାକୁର ଇଏ। ଇଏ ଯେଉଁ ଗଛଟା ଆମର ବହୁତ ବହୁତ ପୁରୁଣା ଇଏ। ଏଇଟା ମୁଁ ତ କହେ ଠାକୁର, ଏଇଟା ହେଉଛି ଆମର ସିଦ୍ଧଗାଦି ଠାକୁର, ବହୁତ ମହିମାଙ୍କର। ଆମେ ସେତେବେଳେ ଜାଣିଥିଲୁ କି ଏ ଠାକୁରଙ୍କର ବହୁତ, ଆମର ଏଠି ରହୁଥିଲେ ତିନି ଚାରିଟା ପରିବାର ରହୁଥିଲେ ନା, ତିନି ଚାରିଟା ପରିବାର ପୁରା ରହୁଥିଲେ। କ'ଣ ହେଲା କେଜାଣି, ସେ ପରିବାର ଏଠୁ କ'ଣ ଏକ୍ସପାୟାର କରିଗଲେ। ତାର ଗୋଟେ ରାତିରେ ଶୋଇଥିଲେ, ବାକି ଶୋଇଲା ପରଦିନ ସକାଳୁ କ'ଣ ଇଏ ହେଇଗଲେ, ଜାଗାଟା ପୁରା ଇଏ। ଆମେ ଶୁଣିଛୁ ଯାହା, ଆମେ ତ ଦେଖିନୁ। ବାକି ମୁଁ ତାକୁ କହିବି, ଏଇଟା ହେଉଛି ଆମର ଯେଉଁ ଆଶ୍ରମ ସତ୍ସଙ୍ଗ କେନ୍ଦ୍ର। ଏଇଠି ଆମର ବହୁତ, ମାନେ ମୋର ବହୁତ ଏଇଠି ବହୁତ ସମୟ ବିତି ଯାଇଛି। ମୁଁ ବୋଧେ ଆଜିକୁ ମ୍ୟାଟ୍ରିକ୍ ପରଠୁ ମୋର ଏଠି କଣ୍ଟିନ୍ୟୁ ବହୁତ ଦିନ ହେଇଗଲାଣି। ଏଠି ବସା ଉଠା ବୁଲାବୁଲି ବହୁତ ଦିନ ମୁଁ ଏଠି ମୋ ଭିଡ଼ିଓ ଜାଗା ବି ଏଇଠି, ମୁଁ ଇନଷ୍ଟାରେ ଯେଉଁ ରିଲ୍ ଫିଲ୍ କରେ, ମୋର ସବୁ ଏଇଠି କରେ। ଏଇଟା ହେଉଛି ଏଠି ବି ଥିଲା, ଏଠି ସବୁବେଳେ ଏଠି ଆମର ଗୋଟେ ସେତେବେଳେ କରିଥିଲୁ, ମୋର ମନେ ଅଛି, ଏଠି ଗୋଟେ ଚାଳ ଘରଟା ହିଁ କରିଥିଲୁ ଏଇ ଜାଗାଟା ପର୍ଟିକୁଲାର। ଏବେ ତ ଏଇ ପୋଖରୀ ସଫା ହେଲା, ତ ତାର ଯେଉଁ ମେଟେରିଆଲ ଗୁଡ଼ାକ ସବୁ ଏଠି ପଡ଼ିଛି। ଏଇଟା ହେଉଛି ସତ୍ସଙ୍ଗ କେନ୍ଦ୍ର। ତ କହିବି ଏଇଟା ମାନେ ବହୁତ ଇଏ। ବାକି ଆଗରୁ ଏ ଘରେ ଠାକୁର ରହୁଥିଲେ, ଏବେ ଠାକୁର ସିଫ୍ଟ ହେଇଛନ୍ତି ସେପଟକୁ। ଏଇ ଯେଉଁ ଘରଟା, ଏଇ ଘର ଭିତରେ ପ୍ରଥମେ ରହୁଥିଲେ ଠାକୁର। ଏଇ ଘରଟା ପର୍ଟିକୁଲାର ଏବେ କିଏ ରହୁଛନ୍ତି କିରେ?
ଏବେ ଜଣେ ବାବା ରହୁଛନ୍ତି। ଘର ତାଲା ପଡ଼ିଛି, ବାବା କୁଆଡ଼େ ଯାଇଥିବେ ଆଉ।
ଓ, ଏଇଠି ସେମାନେ ରୋଷେଇ ବାସ କରି ଖାଉଛନ୍ତି ବୋଲି। ଏଇଟା ଆଗରୁ ଥିଲା କ'ଣ କହିଲୁ, ଯୋଉ ମନ୍ଦରାଜା ଯେତେବେଳେ ଥିଲେନି ନା, ଇଏ ଜାଗାଟା ବହୁତ ଇଏ ଥିଲା ସେତେବେଳେ।
ହଁ, ସିଏ
ମୋର ମନେ ଅଛି ଯୋଉ ଛୋଟ ବାଇଗଣୀ ଫଳ ଯୋଉ ବହୁତ ବଢିଆ ଭାବରେ କରନ୍ତି।
ବାଇଗଣୀ ଫଳ, ହଁ।
ବାକି ଏଇଟା ହଉଛି ଷ୍ଟୋର ରୁମଟା ନା?
ଷ୍ଟୋର ରୁମ୍, ତାଙ୍କର ସବୁ ଆଶ୍ରମର ଜିନିଷ ପତ୍ର ରୋଷେଇ ହୁଏ, ତାର ସବୁ ଜିନିଷ ପୁରୁଣା।
ଚାଲନ୍ତୁ ଦେଖିବା। ଏଇଟା ବହୁତ ପୁରୁଣା ଘର।
ଏବେ କଲର ଫଲର ହେଇଯାଇଛି।
ଘରେ କିଏ ରହୁଛନ୍ତି କି?
ଘରେ କେହି ନଥିବେ।
ଆରେ ଭାଇ, ବହୁତ ଭାଙ୍ଗି ଭୁଙ୍ଗି ଗଲାଣି ନା?
ବର୍ଷା ହେଇକିନା ପାଣି ହେଇଗଲାଣି।
ଠାକୁର ଚାଲନ୍ତୁ ଦେଖିବା ଯେ ଆମର ଠାକୁର ଏଇପଟ ଘରେ ଅଛନ୍ତି। ଏଇଟା ନୂଆ ଜାଗା ଠାକୁର ସିଫ୍ଟ ହେଇଛନ୍ତି। ଏଇଟା ଏବେ ବୋଧେ ହାଲି ହବ 3 ବର୍ଷ, 3.5 ବର୍ଷ ଭଳିଆ।
5-7 ବର୍ଷର ଜିନିଷ ଏଇଟା।
ନାଇଁ ମ।
ହଁ, 5-7 ବର୍ଷ।
5-6 ବର୍ଷ, ସରି, 6 ବର୍ଷ ଭିତରେ ହବ। ଏଇ ଘରେ ଠାକୁର ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଏଇ ଘରେ ଇଏ ଅଛି। ବାବା ଏଠି ପରିବା ଚାଷ କରିଛନ୍ତି। ଆରେ ଭାଇ, କ'ଣ ଲାଗିଛି ରେ?
କ'ଣ ବିମ୍ ଲଗେଇଛନ୍ତି, ତାପରେ କ'ଣ ଯାହାକୁ ଧନିଆ ପତ୍ର, କାକୁଡ଼ି, ତାପରେ ଶାଗ।
ସିଏ ଅଛନ୍ତି ନା ଏଠି ଏବେ?
ଦେଖନ୍ତୁ, ବିମ୍ ପଡ଼ିଛି। ଚାଲନ୍ତୁ ତାଙ୍କ ପାଖକୁ। ହଁ, ଅଛନ୍ତି ବା, ଘର ତାଲା ପଡ଼ିଛି, ଏଇଠି କ'ଣ ଥିବେ, ଥାଇପାରନ୍ତି, ଖୋଜିଲେ ମିଳିବେ।
ଏଇ ଜାଗାରେ ଆମେ ବହୁତ ଖେଳ ଏଠି ପ୍ରାୟ ମୁଁ ବହୁତ ବସିଛି, ବସା ଉଠା। ଆମେ ସମସ୍ତେ ତ ପ୍ରାୟ ଖରା ଏତିକି ସବୁ ବସା ଉଠା କରୁ।
ହଁ, ଖରା ଦିନ। ବାବା ଆସିଲେଣି ବା।
ଯାଉଛ? ଆପଣ ଏଇଠି ରହୁଛନ୍ତି?
ନା, ଯାଉଛ ଆଜି?
ତ ସମୟ ହେଇଗଲାଣି, ଆକ୍ଚୁଆଲି ସଞ୍ଜ ହେଇଗଲାଣି। ଆଜି ପ୍ରଥମ ଭିଡ଼ିଓ, ମୁଁ ବି ନଥିଲି ସକାଳକୁ। ମୁଁ ଯାଇଥିଲି ଟିକେ ଆମର ଏଇ ଯେଉଁ ବାଲିକୁଦା ଯାଇଥିଲି। ବାକି ମୁଁ ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେଲା। ତ ଏବେ ମୁଁ କହୁଛି ଯେ କି ଆର ଭିଡ଼ିଓରେ ଏ ଜାଗାର ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଯେ କି ସେଇଟା ଇମାଜିନ୍ କରିହେବନି। ସେଇଟାକୁ ଆପଣଙ୍କୁ ମୁଁ ପାର୍ଟ 2 ଭିଡ଼ିଓରେ ଦେଖେଇବି। ତ ଏବେ ଆକ୍ଚୁଆଲି କ'ଣ କି ନା, ଏଇ ଘର ପାଖର ଜେଜେ ଜଣେ ହିସାବ ହେବେ, ତାଙ୍କର କ'ଣ କାମ ଅଛି, ତ ସେଥିପାଇଁ ସେ ଡାକିଲେଣି। ମୁଁ ରହୁଛି। ଯଦି ବି ମୋର ଭିଡ଼ିଓରେ କିଛି ବି ତ୍ରୁଟି କ'ଣ ଥାଏ କି କିଛି ବି କ'ଣ ଥାଏ, ତାହେଲେ ଭୁଲ ମାଫ କରିଦେବେ ମୋତେ, ମୋ ଭୁଲଟା ଧରିବେନି। ଚାଲନ୍ତୁ, କ'ଣ ପାଇଁ ଜେଜେ ଡାକୁଛନ୍ତି ଦେଖିବା।
ଆସୁନ, ଯିବା, ଆସ।